ମିଶନ ଚନ୍ଦ୍ରଯାନ 3କୁ ନେଇ ଇସ୍ରୋ ପକ୍ଷରୁ ବଡ଼ ସୂଚନା। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସମୟ ଘୋଷଣା କରିଛି ଇସ୍ରୋ। ପ୍ରଥମେ ଏହା ଅପରାହ୍ନ 5ଟା 45ରେ ଲ୍ୟାଣ୍ଡିଂ କରିବ ବୋଲି କୁହାଯାଇଥିଲା। ହେଲେ ଏଥିରେ ପରିବର୍ତ୍ତନ ଆସିଛି। ସେପଟେ ରୁଷର ମୁନ୍ ମିଶନ ଲୁନା 25 ହେଲା ଫେଲ୍ ହୋଇଛି। ଚନ୍ଦ୍ରପୃଷ୍ଠକୁ ଧକ୍କା ଦେବା ପରେ ଏହା ହୋଇଛି। ରୁଷର ସ୍ପେସ୍ ଷ୍ଟେସନ କହିଛି ଯେ ଲୁନା 25 ସହିତ ସେମାନଙ୍କର ସମ୍ପର୍କ ଭାଙ୍ଗି ହୋଇଯାଇଛି। ପ୍ରାଥମିକ ଅନୁସନ୍ଧାନକୁ ଭିତ୍ତି କରି ଚନ୍ଦ୍ରପୃଷ୍ଠକୁ ଧକ୍କା ଦେବା ଦ୍ୱାରା ସମ୍ପର୍କ ନଷ୍ଟ ହୋଇଯାଇଥିବା କଥା ଜଣାପଡ଼ିଛି। 50 ବର୍ଷ ପରେ ରୁଷ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ମିଶନ ଆରମ୍ଭ କରିଥିଲା। ଚନ୍ଦ୍ରର ନିକଟତର ହେବାକୁ ଲାଗିଛି ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରଠାରୁ ମାତ୍ର 25 କିମି ଦୂରରେ ରହିଛି। ଅଗଷ୍ଟ 23ରେ ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। 2 ଦିନ ତଳେ ଲ୍ୟାଣ୍ଡର ପ୍ରଥମ ଟିବୁଷ୍ଟି ହୋଇଥିଲା। ଆସନ୍ତା 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରୁ ସଫ୍ଟ ଲ୍ୟାଣ୍ଡିଂ କରିବା, ତା ଭିତରୁ ରୋଭର ବାହାରି 14 ଦିନ ଚନ୍ଦ୍ରପୃଷ୍ଠରେ ବିତରଣ କରିବ। ଏହି ସମୟରେ ଚନ୍ଦ୍ରପୃଷ୍ଠ କେଉଁ ପଦାର୍ଥରେ ତିଆରି ତାହା ଖୋଜିବ। ତାହା ସହିତ ଜଳର ମଧ୍ୟ ସନ୍ଧାନ ମଧ୍ୟ କରିବ। ସେପଟେ ଗୁରୁବାର ପ୍ରପଲସନ ମଡ୍ୟୁଲ ଅଲଗା ହୋଇଥିବା ଏବେ ପ୍ରପଲସନ ମଡ୍ୟୁଲ ଚନ୍ଦ୍ର ଚାରିପଟେ ମାସ ମାସ ଘୂରିବ। ଏହି ମିଶନ ପାଇଁ ଆଗାମୀ କିଛି ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ଚନ୍ଦ୍ରାୟନ 3 ଶେଷ ମୁହୂର୍ତ୍ତର ପର୍ଯ୍ୟାୟରେ ଅଛି। ଏହା ହେଉଛି ସମୟ ଯେତେବେଳେ ଚନ୍ଦ୍ରାୟନ 3 ଏକ ଚ୍ୟାଲେଞ୍ଜିଂ ସ୍ଥିତିରେ ପହଞ୍ଚିଛି। ତେବେ ଆଇଏସ୍ଆର୍ଓ କହିଛି ଯେ କାର୍ଯ୍ୟସୂଚୀ ଅନୁଯାୟୀ ଏପର୍ଯ୍ୟନ୍ତ ସବୁକିଛି ଚାଲିଛି। Bureau report, KTV Odia.